ଗୁରାଣ୍ଡି ଗ୍ରାମର ପ୍ରାଣୀ ଚିକିତ୍ସାଳୟରେ ପଶୁଧନ ଜାଗୃତି ଅଭିଯାନ କର୍ମଶାଳା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ପଞ୍ଚାୟତ ସଦର ମହକୁମା ଗୁରାଣ୍ଡି ଗ୍ରାମରେ ଥିବା ପଶୁ ଚିକିତ୍ସାଳୟରେ ଗୋବନ୍ଧ୍ୟା ଚିକିତ୍ସା ଶିବିର ଓ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ଗୋକୁଳ ମିଶନ ଆନୁକୂଲ୍ୟରେ ବନ୍ଧ୍ୟା ଚିକିତ୍ସା ଶିବିର ଓ ସଚେତନତା କର୍ମଶାଳାରେ ବ୍ଲକ ଅଧ୍ୟକ୍ଷ ଏନ୍ ଭି ରାଜୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ରମାକାନ୍ତ ରାଣା, ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ବିଦ୍ୟୁତ ଶେଖର ମିଶ୍ର, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସକ ଅଧିକାରୀ ଡକ୍ଟର ଶ୍ରୀକାନ୍ତ ଖଟୁଆ, AW ରୋଗ ନିରାକରଣ ଡାକ୍ତର ଶୁଭଙ୍କର ସେଠୀ, ଗୁରାଣ୍ଡି ପ୍ରାଣୀ ଚିକିତ୍ସା ଅଧିକାରୀ ଦିଲୀପ କୁମାର ସାହୁ, ଡକ୍ଟର ପ୍ରଭଞ୍ଜନ କୁମାର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଡାକ୍ତର ଲୀନା ମହାନ୍ତି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥିମାନେ ଗୋପାଳନର ଉପକାରିତା ଉପରେ ନିଜର ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଗୋପାଳକମାନେ ଉପସ୍ଥିତ ଥିବାବେଳେ ପ୍ରାୟ 156ରୁ ଉର୍ଦ୍ଧ୍ୱ ଗାଈଗୁଡ଼ିକର ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା କରିଥିଲେ। ଏଥିମଧ୍ୟରେ ଗୋଟିଏ ଗାଈର ଅସ୍ତ୍ରୋପଚାର କରାଯାଇଥିବା ବେଳେ 13 ଗାଈର ଗର୍ଭ ପରୀକ୍ଷା, 36 ଗାଈ ଛଡ଼ାର ସ୍ୱାସ୍ଥ୍ୟ ପରୀକ୍ଷଣ କରାଯାଇଥିଲା। ଏହା ସହ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗୁମ୍ମା ଗୋଷ୍ଠୀ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ଶୁଭ ବିକାଶ ମଲ୍ଲିକ, ରାୟଗଡ଼ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ଲିମା ମହାନ୍ତି ପ୍ରମୁଖଙ୍କ ସହ ଗୋସାଣୀ ବ୍ଲକର ସମସ୍ତ ଏଲ୍ଆଇମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, ଆମର କେନ୍ଦ୍ର ସରକାରଙ୍କ ଯୋଜନାରେ ଆମର ଗୋଟେ ଆକାଂକ୍ଷୀ ଜିଲ୍ଲା ରହିଛି। ଓଡ଼ିଶାରେ 10ଟି ଜିଲ୍ଲା ରହିଛି, ତା ଭିତରେ ଗଜପତି ଜିଲ୍ଲା ହେଉଛି ଗୋଟିଏ, ଯେଉଁ ଆକାଂକ୍ଷୀ ଜିଲ୍ଲା ତରଫରୁ ଆମର ଏଇ ପଶୁଧନ ଜାଗୃତି ଅଭିଯାନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିରେ ଚାଷୀମାନଙ୍କର ଯେଉଁ ଗୋବନ୍ଧ୍ୟା ଚିକିତ୍ସା, ଗାଈମାନଙ୍କର ଗୋବନ୍ଧ୍ୟା ଚିକିତ୍ସା, ତା ସହିତ ଚାଷୀମାନଙ୍କ ସଚେତନତା ଶିବିର ଅନୁଷ୍ଠିତ କରାଯାଇଛି। ଏଥିର ଯେଉଁ ଚାଷୀମାନେ 250ରୁ ଉର୍ଦ୍ଧ୍ୱ ଚାଷୀ ଏଠି ଭାଗ ନେଇଛନ୍ତି ଏବଂ ତା ସହିତ 100ରୁ ଉର୍ଦ୍ଧ୍ୱ ଗାଈ ଆମର ଏଇ ଗୋବନ୍ଧ୍ୟା ଚିକିତ୍ସା ପାଇଁ ଶିବିରକୁ ଆଜି ଉପସ୍ଥାନ ହୋଇଥିଲା। ଏବଂ ଏଥିରେ ମୁଖ୍ୟ ଲକ୍ଷ୍ୟ ରହିଛି, ଯେଉଁ ଚାଷୀମାନେ ଗୋପାଳନ କରି କ୍ଷୀର ଉତ୍ପାଦନ କରୁଛନ୍ତି ଏବଂ ତା ମାଧ୍ୟମରେ ସେମାନେ ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କର ସେଇ ଗୋ ଉତ୍ପାଦନ ପାଇଁ କ୍ଷୀର ଉତ୍ପାଦନ ଅଧିକ ବୃଦ୍ଧି କରିବା ସହିତ କେମିତି ଆମେ ରାଜ୍ୟ ସହ ରାଜ୍ୟରେ କ୍ଷୀର ଉତ୍ପାଦନ ବୃଦ୍ଧି କରାଯାଇପାରିବ ବା ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଏ ଯୋଜନା କରାଯାଇଛି। ଏଥିରେ ଯେଉଁ ଗାଈ ରଖିଛନ୍ତି ଚାଷୀ ଭାଇମାନେ, ସେଥିରେ ବହୁତ ସମସ୍ୟା ରହିଛି। ବିଶେଷ କରି ତାଙ୍କର ଯେଉଁ ଗୋବନ୍ଧ୍ୟା ରୋଗ ସୃଷ୍ଟି ଫଳରେ ବର୍ଷକୁ ଯେଉଁ ଗୋଟିଏ ବାଛୁରୀ ଜନ୍ମ ହେବା କଥା, ତାହା ସମ୍ଭବ ହୋଇପାରୁନାହିଁ ଏବଂ ଯାହାଫଳରେ କ୍ଷୀର ଉତ୍ପାଦନ ମଧ୍ୟ କମ୍ ହେଉଛି। ତେଣୁ ଚାଷୀମାନଙ୍କର ଏଇ କ୍ଷୀର ଉତ୍ପାଦନ ବୃଦ୍ଧି କରିବା ପାଇଁ ଏଇ ଯେଉଁ ଶିବିରର ଆୟୋଜନ କରାଯାଇଛି। ଏଥିରେ ଆମର ଏକ୍ସପର୍ଟମାନେ ଆସିଥିଲେ, ଯେଉଁଥିରେ କି ତାଙ୍କର ଏଇ ଯେଉଁ ଗାଈମାନଙ୍କର ପରୀକ୍ଷା ନିରୀକ୍ଷା କରାଯାଇ ସେମାନଙ୍କର ଚିକିତ୍ସା କରାଯାଇଛି ଏବଂ ତା ସହିତ ମାଗଣାରେ ଔଷଧ ପ୍ରଦାନ କରାଯାଇଛି। ସେମାନଙ୍କୁ ସରକାରଙ୍କ ତରଫରୁ ଦିଆଯାଇଥିବା ଭିଟାମିନ୍ ପାଉଡ଼ର, କ୍ୟାଲସିୟମ୍ ପାଉଡ଼ର ଏସବୁ ମଧ୍ୟ ତାଙ୍କୁ ମାଗଣାରେ ବଣ୍ଟନ କରାଯାଉଛି। ତାଙ୍କର ଗୋଟିଏ ଲକ୍ଷ୍ୟ ରହୁଛି ଯେ ଚାଷୀମାନଙ୍କର ଏଇ ଯେଉଁ ଗାଈ ଗୁଡ଼ିକ ଯଦି ଠିକ୍ ଭାବରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ରହିବ ଏବଂ ଯଦି ଠିକ୍ ସମୟରେ ଗାଈଟି ଗରମ ଆସିବ, ତାହେଲେ ଆମେ ତାଙ୍କର ଏଟାକୁ ଗାଈମାନଙ୍କୁ ଠିକ୍ ସମୟରେ କୃତ୍ରିମ ପ୍ରଜନନ ମାଧ୍ୟମରେ ତାଙ୍କୁ ପ୍ରଜନନ କରାଯାଇପାରିବ ଏବଂ ସେମାନେ ବର୍ଷକୁ ଗୋଟିଏ ଗାଈ ଛୁଆ, ବାଛୁରୀ ଛୁଆ ଜନ୍ମ କରିପାରିବେ ଏବଂ ଉନ୍ନତ ଅମଳକ୍ଷମ ବାଛୁରୀଟିଏ ହେଲେ ସେମାନେ ନିଶ୍ଚିତ ରୂପେ ଅଧିକ କ୍ଷୀର ଉତ୍ପାଦନ କରିହେବ ଏବଂ ତା ସହିତ ତାଙ୍କର କ୍ଷୀର ଉତ୍ପାଦନ ସହିତ ତାଙ୍କର ଗୁଜୁରାଣ ମଧ୍ୟ ସେମାନେ ମେଣ୍ଟାଇ ପାରିବେ ଏବଂ ଆମର ଗଜପତି ଜିଲ୍ଲା ଅଧିକ କ୍ଷୀର ଉତ୍ପାଦନ କରିବା ସହିତ ରାଜ୍ୟରେ ଗୋ ପାଳନ କ୍ଷେତ୍ରରେ ଏବଂ କ୍ଷୀର ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ।
ଆମର ପଶୁଧନ ଜାଗୃତି ଅଭିଯାନ ଆନୁକୂଲ୍ୟରେ ଆଜି ଗୁରାଣ୍ଡି ପ୍ରାଣୀ ଚିକିତ୍ସାଳୟ ପରିସର ମଧ୍ୟରେ ଏକ ଗୋବନ୍ଧ୍ୟା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଜିଲ୍ଲାର ପ୍ରାୟ ଅଧିକାଂଶ ଅଭିଜ୍ଞ ପ୍ରାଣୀ ଚିକିତ୍ସକ ଯୋଗ ଦେଇଥିଲେ। ଏଠି ପ୍ରାୟ 250ରୁ ଉର୍ଦ୍ଧ୍ୱ ଚାଷୀ ଆସିଥିଲେ ଏବଂ 150ରୁ ଉର୍ଦ୍ଧ୍ୱ ଗାଈ ମଧ୍ୟ ଆସିକିରି ଆମର ଏଠି ଚିକିତ୍ସା ହେଇଛନ୍ତି। ବିଶେଷ କରି ଚିକିତ୍ସା ମଧ୍ୟରେ ଗୋବନ୍ଧ୍ୟା ଚିକିତ୍ସା ଅନ୍ୟତମ। ଗୋବନ୍ଧ୍ୟା କହିଲେ ଆମେ ବୁଝୁ ଯେ ଯେଉଁ ଗାଈ ଗୁଡ଼ିକ ବାରମ୍ବାର ଲେଉଟଉଛନ୍ତି ବା ଯାହାର ଗର୍ଭ ପରୀକ୍ଷା କରିବା ପାଇଁ ଚାଷୀ ଅସମର୍ଥ ହେଉଛି, ଆମ ଦ୍ୱାରା ପରୀକ୍ଷା କରାଯାଉଛି ଏବଂ ଯେଉଁ ଗାଈର କିଛି ଇନଫେକ୍ସନ୍ ଅଛି, ଏଇଭଳିଆ ଯେଉଁ ଗାଈ ଠିକ୍ ସମୟରେ ଗରମକୁ ଆସୁନି, ଏଇଭଳି ପ୍ରଧାନ ପ୍ରଧାନ ପ୍ରୋବ୍ଲେମ୍ ଗୁଡ଼ିକ ଯେଉଁଟା ପାଇଁ ଚାଷୀ ବେଶୀ କ୍ଷତିଗ୍ରସ୍ତ ହୁଏ, ସେଇଭଳି ସମସ୍ୟାର ସମାଧାନ ପାଇଁ ଏହି ଚିକିତ୍ସାରେ ଅଭିଜ୍ଞ ଚିକିତ୍ସକମାନେ ଚିକିତ୍ସା କରିକିରି ସେମାନଙ୍କର ମତାମତ ଦେଇଛନ୍ତି, ସେମାନଙ୍କ ଚିକିତ୍ସା ବିବରଣୀ ଦେଇଛନ୍ତି ଏବଂ ତଦନୁଯାୟୀ ସେମାନଙ୍କୁ ମଧ୍ୟ ଔଷଧ ବିତରଣ ଚାଷୀମାନଙ୍କୁ କରାଯାଇଛି। ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକ୍ରମରେ ଚାଷୀର ଉପକାର ହେବ, କାରଣ ଯେଉଁ ଚାଷୀର ଗାଈଟି ଦୀର୍ଘ ଦିନ ଧରି ପଡ଼ିଆ ଥିଲା, ସେ ଗାଈଟି ଯଦି ଗର୍ଭଧାରଣ କରେ, ସେ ଗାଈଠାରୁ ସେ ଗର୍ଭ ଦେଇସାରିଲା ପରେ, ଛୁଆ ବାଛୁରୀ ଦେଇସାରିଲା ପରେ ଚାଷୀ ନିଶ୍ଚିତ ଭାବରେ କ୍ଷୀର ଉତ୍ପାଦନ କରିପାରିବ ଏବଂ ଲାଭବାନ ହୋଇପାରିବ। ତେଣୁ ଏଇଟା ହେଉଛି ଚିକିତ୍ସା ଭିତରେ ସବୁଠୁ ପ୍ରଥମ ଚିକିତ୍ସା ମୁଁ ଭାବିବାରେ ଏଇ ଆମର ଗୋବନ୍ଧ୍ୟା ନିରାକରଣ। ଆମେ ଏଇ ଯେଉଁ କ୍ୟାମ୍ପଟି ହେଲା, ଶିବିର ହେଲା, ଏଇ ଶିବିରରେ କ'ଣ ରେଜଲ୍ଟ ହେଲା ଆମକୁ ମଧ୍ୟ ସରକାର ମାଗିବେ କିଛି ତା'ର 45 ଡେଜ୍, ଦେଢ଼ ମାସ ପରେ। କେତୋଟି ଗାଈ ୟା ଭିତରେ ଗରମ ହେଉନଥିବା ଗାଈ ଗରମକୁ ଆସିଲେ, କେତୋଟି ଗାଈଙ୍କୁ ଇଞ୍ଜେକ୍ସନ୍ ଦିଆହେଇକି ସେମାନେ ଗର୍ଭବତୀ ହେଲେ, ଏସବୁ ବିଷୟରେ ଆମେ ମଧ୍ୟ ଦେବୁ। ଆଶା ଆମର ଯେଉଁ ପ୍ରକାର ସବୁ ଔଷଧ ସରକାରଙ୍କ ତରଫରୁ ବିତରଣ କରାଯାଇଛି, ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ହେବେ।